ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ ଏବଂ ଯାଜପୁର ରୋଡର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସହିଦ୍ ଭଗତ ସିଂ ଯୁବକ ସଂଘର ମିଳିତ ସହଯୋଗରେ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ବ୍ୟାସନଗର ପୌର ପରିଷଦର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ଏବଂ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ସବିତା ରାଉତ, ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ସଭାପତି ବିବେକାନନ୍ଦ ମହାନ୍ତି, ଯୁବ ସମାଜସେବୀ ଆଲୋକ ମହାନ୍ତିଙ୍କ ସମେତ ବ୍ୟାସନଗର ପୌର ପରିଷଦର ସମସ୍ତ କାଉନସିଲର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନଙ୍କ ସହ ଯାଜପୁର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ସ୍ୱଚ୍ଛତା କାର୍ଯ୍ୟକ୍ରମ ପରେ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ପରେ ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା। ଯୁବ କାଉନସିଲର ମଣୀନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ହେଲ୍ଥ ୱାରିୟର୍ସ ସଂଗଠନର 7 ଜଣ ମେମ୍ବର ରକ୍ତଦାନ କରିଥିଲେ।
ଆଜି ଯୁବ ସାମ୍ବାଦିକ ସଂଘ ଏବଂ ସହିଦ ଭଗତ ସିଂ ସଂଘ ତରଫରୁ ମିଳିତ ଉଦ୍ୟମରେ ଯେଭଳି ଭାବରେ ଯାଜପୁର ରୋଡ଼ ମେଡ଼ିକାଲରେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଇଏ ଗୋଟେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣେଇବି ସମସ୍ତ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ସହିଦ ଭଗତ ସିଂ ସଂଘ ସମସ୍ତଙ୍କୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣେଇବି। ଇଏ ଗୋଟେ ଆପଣମାନଙ୍କର ଯେଭଳି ଭାବରେ ସମାଜ ପ୍ରତି ଯେଉଁ ଦାୟିତ୍ୱ ରହିଛି, ରକ୍ତହୀନତା ଯୋଗୁଁ କାହାର ଜୀବନକୁ କ୍ଷତି ନ ଘଟୁ, ସମସ୍ତେ କିଭଳି ଭାବରେ ସୁରକ୍ଷିତ ରୁହନ୍ତୁ, ପ୍ରତ୍ୟେକ ଜୀବନ ଯାହାର ବି ରକ୍ତର ଆବଶ୍ୟକତା ରହିଛି ସେ ରକ୍ତ କେମିତି ଆପଣମାନେ ତାଙ୍କ ପାଖରେ ପହଞ୍ଚାଇ ପାରିବେ, ବ୍ଲଡ଼ ବ୍ୟାଙ୍କରେ କେମିତି ରକ୍ତର ଅଭାବ ନ ରହୁ। ଆଜି ତ ନିଶ୍ଚିନ୍ତ ଭାବରେ ଅନେକ ଆଜି ଆପଣମାନେ ଡୋନର ଆଜି ଆସିବେ, ବ୍ଲଡ଼ ଡୋନେଟ୍ କରିକି ଯିବେ। ଇଏ ମଧ୍ୟ ଗୋଟେ ଭଲ ବାର୍ତ୍ତା ବି ମଧ୍ୟ ସାମ୍ବାଦିକ ସଂଘ ଆଜି ଦେଉଛନ୍ତି ଯେ ଆଜି ଖାଲି ଖବର ପ୍ରସାରଣ କ୍ଷେତ୍ରରେ ନୁହଁ, ସମାଜରେ କେମିତି ପ୍ରତ୍ୟେକ ଜନସାଧାରଣଙ୍କୁ ଆଜି ତାଙ୍କର ଜୀବନ ପ୍ରତି ଆପଣମାନଙ୍କର ଦାୟିତ୍ୱର ପରିଚୟ ଆପଣମାନେ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି। ସବୁବେଳେ ସମ୍ମାନ ରହିଛି, ଆଗାମୀ ଦିନରେ ବି ଆହୁରି ଅଧିକ ସମ୍ମାନ ରହିବ, ସେଥିରେ କେବେ ଅବହେଳା ହେବ ନାହିଁ।
ଆମ ଯାଜପୁର ଜିଲ୍ଲାର ଯୁବ ସାମ୍ବାଦିକ ଯେଉଁମାନେ କି ଆଜି ଆପଣମାନେ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରିଛନ୍ତି, ଗୋଟେ ଗୌରବର କଥା। କାହିଁକିନା ଆପଣମାନେ ତ ସବୁବେଳେ ଆମେ ଜାଣିଛନ୍ତି ଯେ ସାମ୍ବାଦିକମାନେ ହେଉଛନ୍ତି ଜାଗ୍ରତ ପ୍ରହରୀ, ଯିଏକି ସବୁବେଳେ ସୋସିଆଲ ମିଡ଼ିଆରେ ପ୍ରତ୍ୟେକଟି ଘଟଣା ଦୁର୍ଘଟଣାକୁ ସବୁବେଳେ ସାଙ୍ଗେ ସାଙ୍ଗେ ସେମାନେ ଆଜି ଆମକୁ ଜଣାଇ ପାରୁଛନ୍ତି। ସେଥିପାଇଁ ଆପଣଙ୍କୁ ପ୍ରଥମେ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଇବି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣ ଆଜି ଗୋଟେ ମହତ ଉଦ୍ଦେଶ୍ୟରେ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ରକ୍ତଦାନ ଶିବିର ଆମର ଯାଜପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଏଠି ଆୟୋଜନ କରିଛନ୍ତି, ଆକୁ ଆମେ ସ୍ୱାଗତ କରୁଛୁ। କାହିଁକିନା ଆଜିର ସମୟରେ ରକ୍ତର ଅଭାବ ଯେଉଁଭଳି ଭାବରେ ଦେଖାହେଇଛି, ତେଣୁ ଆପଣମାନେ ହେଉଛନ୍ତି ଯଦି ଜଣେ ରକ୍ତହୀନତା ଲୋକ କିମ୍ବା କୌଣସି ଆକ୍ସିଡେଣ୍ଟରେ ରକ୍ତର ଯେତେବେଳେ ଆବଶ୍ୟକତା ପଡ଼ୁଛି, ଯଦି ଆମେ ରକ୍ତଟିଏ ପାଇବା କଷ୍ଟକର ହୋଇପଡ଼ୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଆଜି ରକ୍ତଦାନ ଶିବିର ଗୋଟେ ଆୟୋଜନ କରିଛନ୍ତି। ଆମର ରକ୍ତ ଭଣ୍ଡାରରେ ରକ୍ତର ଅସୁବିଧା ପ୍ରାୟ ସମୟରେ ଦେଖାଯାଉଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ମହାନ କାର୍ଯ୍ୟ କରିଛନ୍ତି।
ଆମେମାନେ Fit and Fine Health and Warriors ସବୁଠୁ ଭଲ। ଆମେ ମିଶିମୁଶାଇ କରୁଛୁ। ସକାଳୁ ସକାଳୁ ରାତି 4ଟାରୁ ଆମେ ଯାଇକି ସବୁ ଜିନିଷ ଫିଟ୍ ଆଣ୍ଡ ଫାଇନ୍ ସମସ୍ତଙ୍କୁ ସଚେତନ କରାହେଉଛୁ। ଏହି ଜାଗ୍ରତ ସବୁଦିନ ରହିଲେ ସବୁଠାରୁ ପଜିଟିଭ୍ ହେବ। ଏହି ଆମେ ଲୋକ। ଜୟ ଜଗନ୍ନାଥ।
ସେଥିପାଇଁ ଆମର ସମସ୍ତ ହେଲ୍ଥ ୱାରିୟର୍ସ ମାନେ ଏଠି ଯୋଗ ଦେଇକି ସମାଜ ପାଇଁ ଯେ ବ୍ଲଡ଼ ଡୋନେସନ୍ କରିଛନ୍ତି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିଲେ ଆହୁରି ବଢ଼ିଆ ଲାଗିବ, ସମାଜ ପାଇଁ ମଙ୍ଗଳ ହେବ। ସେଥିପାଇଁ ଆମେ ସବୁବେଳେ ଏହାର ସହଯୋଗ କରିବୁ ଆଉ ପ୍ରଭୁଙ୍କ ଉପରେ ଆମର
ଆମକୁ ଆଜି ନିମନ୍ତ୍ରିତ କରିଥିବା ସହିଦ ଭଗତ ସିଂ ସଂଗଠନକୁ ନମସ୍କାର, ଧନ୍ୟବାଦ। ଆଉ ଏ ଯେଉଁ ହେଲ୍ଥ ୱାରିୟର ହେଉଛି ଆକ୍ଚୁଆଲି ଆମେ 3 ମାସ ହେଲା ସଂଗଠନ କରିଛୁ। ସ୍ୱାସ୍ଥ୍ୟ ସେବା ଏବଂ ସାହିତ୍ୟକୁ ନେଇକି ସଂଗଠନ ଆଗକୁ ଜାରି ରହିବ। ଏଇଭଳି ସେବା, ବ୍ଲଡ଼ ଡୋନେସନ୍ ପାଖକୁ ନେଇକି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଆହୁରି ସ୍ୱଚ୍ଛ ଭାରତ ମିଶନ ବି ରହିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜାରି।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।